ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍। ସାହିତ୍ୟର କାଳାଂଶ ହେଉଛି 65। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ତାହେଲେ ପିଲେ, ଯୋଉ ଠିଆ ହେଇଛ ସେଇଠି ହବ। ଟିକେ ଓରାଲ କ୍ଲାସ୍ କରିବା, ହାତ ଦେବା, ଟିକେ ଡେଇଁବା ସମସ୍ତେ। ସମସ୍ତେ ଡିଅ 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 ଡିଅ। ଆରେ ବା, ବଢିଆ ପିଲା। ଦୌଡ଼ିବା, ଦୌଡ଼ ଦୌଡ଼ ଦୌଡ଼, ଜୋର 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 ଦୌଡ଼। ଟିକେ ତାଳି ମାରିଦେବା, ଟିକେ କାନ୍ଦିବା, ଟିକେ ହସିବା, ଖାଇବା, ପାଣି ପିଇଦେବା, ଟିକେ ଶୋଇପଡ଼ିବା, ଅଳସ ଭାଙ୍ଗିବା। ଆରେ ବା, ବଢିଆ ପିଲା ତମେ। ସବୁ ମନେ ରଖିଛ ତ? ଘରେ ଏମିତି ଅଭ୍ୟାସ କରିବ। ଆଚ୍ଛା ପିଲେ, ଟିକେ ବସିଗଲ, ଠିଆ ହେଲ, ଆଉ ଟିକେ ବସିଯିବା, ଠିଆ ହେବା। ତ ମୁଣ୍ଡ କାଇଁ? ମୁଣ୍ଡ ଟିକେ ଛୁଇଁ ଦେଖେଇଲ। ଆଖି, କାନ, ପାଟି, ପେଟ କାଇଁ? ପିଠି। ଆରେ ବା, ବଢିଆ ପିଲା ଆଉ। ଆଚ୍ଛା, ତମ ହାତ କାଇଁ? ତମ ଚୁଟି? ତମ ନାଁ କଣ ପିଲେ? ବାପାଙ୍କ ନାଁ? ମାଙ୍କ ନାଁ? ହଁ। ଆଚ୍ଛା, ତମ ଗାଁ ନାଁ କଣ ଟିକେ କହିଲ? ଆମ ସ୍କୁଲ ନାଁ କଣ ପିଲେ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ବଡ଼ ଗୁରୁଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, କହିଲ, ତମକୁ କୋଉ ଗୁରୁମା ସାହିତ୍ୟ ପଢାନ୍ତି? ଟିକେ କହିଦେଲେ ଦେଖିବା, ଭେରି ଗୁଡ ହବ। ହଁ, ଲୀନା ଗୁରୁମା। ତାହେଲେ ତମ କ୍ଲାସ ଟିଚର କିଏ? ଲୀନା ଗୁରୁମା। ତାହେଲେ ଏଗୁଡ଼ା ସବୁ ମନେ ରଖିବ। ତମକୁ ଗୀତ ବୋଲେଇଥିଲି, ମନେ ଅଛି ସବୁ? ତାହେଲେ ସମସ୍ତେ ପଢିବା ଗୀତ। ଠିଆ, ଯୋଉଠି ଠିଆ ହେଇଛି ସେଇଠି କରିବା। ନୀଳ ନୀଳ ଆକାଶରେ କରିଥିଲେ, ନୀଳ ନୀଳ ଆକାଶରେ କଳା କଳା ବଉଦରେ, କଳା କଳା ବଉଦରେ, ଧଳା ଧଳା ବଗ ପଲ, ଧଳା ଧଳା ବଗ ପଲ, ଦିଶୁଛନ୍ତି ଭାରି ଭଲ, ଦିଶୁଛନ୍ତି ଭାରି ଭଲ। ବଗଙ୍କର ମେଳି ଦେଖି, ବଗଙ୍କର ମେଳି ଦେଖି ରହିଯାଏ ମନ ଲାଖି। ଟିକି ଟିକି ପକ୍ଷୀ ଗଣ, ଟିକି ଟିକି ପକ୍ଷୀ ଗଣ ଯାଉଛନ୍ତି ପଣ ପଣ, ଯାଉଛନ୍ତି ପଣ ପଣ। ଭସା ଭସା ବାଦଲରେ, ଭସା ଭସା ବାଦଲରେ, ଚିକିମିକି କିରଣରେ, ଚିକିମିକି କିରଣରେ ଫେରୁଛନ୍ତି ଥିରି ଥିରି, ଫେରୁଛନ୍ତି ଥିରି ଥିରି, ଆନନ୍ଦରେ ମନ ଭରି, ଆନନ୍ଦରେ ମନ ଭରି। ତାହେଲେ ପିଲେ, ଏଇ ଗୀତଟାକୁ ବସି ମୁଖସ୍ଥ କରିଦବ ସମସ୍ତେ। ତାହେଲେ ଏବେ ବସିଯିବା, କ୍ଲାସ ଆରମ୍ଭ କରିବା। ମୁଁ ତ CW ଆଉ ପୂର୍ବ ପାଠ କଣ ପଢେଇଥିଲି ମନେ ଅଛି? ହଳନ୍ତ ଯୋଗର କଣ ଶୂନ୍ୟ ସ୍ଥାନ ପୂରଣ ଏବଂ ସଜାଡ଼ି ଲେଖ। ଆଜି ପଢିବା ସେଇ ହଳନ୍ତ ଯୋଗର ଅକ୍ଷର ଯୋଡ଼ି ପଦ ଗଢ଼ା ଏବଂ କଣ। ତାହେଲେ ସମସ୍ତେ ବସିଯିବା, ସିଡବ୍ଲ୍ୟୁ ଖାତା ବାହାର କରିବା, କାଳାଂଶ ଲେଖିବା। ଲେଖ ସାହିତ୍ୟ। ହଳ ଯୋଗ ହେଲା। କଣ ପଢିବି ନା ଅକ୍ଷର ଯୋଡ଼ି ପଦ ଗଢ। ପଦ ଗଢ। ସମସ୍ତେ ଲେଖିବା ଅକ୍ଷର ଯୋଡ଼ି ପଦ ଗଢ। ହଳନ୍ତ ଯୋଗର ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷର ସାଙ୍ଗରେ ଯୋଡ଼ିଲେ ଗୋଟିଏ ପଦ ହୁଏ। ମୁଁ ସବୁବେଳେ ପଢେଇ ଆସିଛି, ଆଜି ବି ପଢେଇବି। ଚ ଯୁକ୍ତ କ କ କଣ ହବ? ଖୁ ଯୁକ୍ତ ବଳ, ଭୋ ଯୁକ୍ତ ଟଳ, ନୋ ଯୁକ୍ତ ଟଳ, ତାପରେ ର ଯୁକ୍ତ କ ଏକାରେ କେ ଯୁକ୍ତ ଟଳ। ତାହେଲେ ପିଲେ କଣ ହବ? ଚ ଯୁକ୍ତ କ, ଆମେ ଯୁକ୍ତ ଚିହ୍ନ ଦେବାନି, ଖାଲି ଚ କ ଚ। ସେମିତି ଏଠି ହବ ଖୁ ବ, ଯୁକ୍ତ ଦିଆ ହବନି, ଖୁବ ହବ। ଖ ସୁ ଖୁ ବ ହଳ। ଏଠି ସେମିତି ଭୋ ଯୁକ୍ତ ଟ, ଯୁକ୍ତ ଚିହ୍ନ ଦେବା କି? ଭୋ ଲେଖିବା, ଟ ଲେଖିବା, ଭୋଟ। ଏଠି ସେମିତି କଣ ଲେଖିବା? ନ କାରେ ନୋ, ଟ ହଳ, କଣ ହେଲା? ନୋଟ। ସେମିତି ଏଠି ତିନିଟିକା ର ଯୁକ୍ତ କ ଏକାରେ କେ ଯୁକ୍ତ ଟ, ତାହେଲେ ହେଲା ରକେଟ। ଏକାରେ ପଢିବା କଣ ହେବ? ସମସ୍ତେ ଦେଖ ପିଲେ, ଲେଖ। ଧ ଯୁକ୍ତ ହଳ ସମାନ କଣ? ଡ୍ୟାସ୍ ଯୁକ୍ତ ହଳ କ୍ଷ ହଳ କ୍ଷ, ଘ ଯୁକ୍ତ ଡ୍ୟାସ୍, ତାପରେ ତ ଯୁକ୍ତ ହଳ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ହଳ ସ। ତାହେଲେ ପିଲେ ଏଠି କଣ ହବ? ମୁଁ ହଳନ୍ତ ଯୋଗ କିପରି ହୁଏ ମୁଁ ତମକୁ ଶିଖେଇଛି, ଏମିତି ବି ବହୁତ ପଢେଇକି ଆସିଲିଣି, ତାହେଲେ ତମେ ଜାଣିପାରିବ, କହିବ ମତେ। ଧ ଯୁକ୍ତ ହଳ କଣ ହବ? ହଁ, ଧ ହଳ ଧ। ଏଠି ହଳ ଅକ୍ଷର ନାହିଁ, ଏଠି ହଳନ୍ତ ଅଛି, କ୍ଷ ହଳ, ତାହେଲେ ଏଠି କ୍ଷଟା ବସିବ। ଘ ଯୁକ୍ତ ଡ୍ୟାସ୍ କଣ ହବ? ଘ ହଳନ୍ତ ଅଛି, ଏଠି ହଳନ୍ତ ଅଛି କି ନା? ହଳ। ତ ଯୁକ୍ତ ହଳ, ସେମିତି ତ ହଳ। ଏଠି ହଳନ୍ତ, ଏଠି ସ ଅଛି, ଏଠି ସ ନାହିଁ, ସ ବସିବ। ତାହେଲେ ଜାଣିପାରୁଛ ସମସ୍ତେ, ଲେଖିଦେବା, ସୁନା ପିଲା ହେବ। ଲେଖିଦେଲେ, ଲେଖିଦେଲ ସମସ୍ତେ? ସୁନା ପିଲା ଲେଖିଦେଲ? ତାହେଲେ ଲିଭେଇଲି। ଯୋଉଆକୁ ମୁଁ ପଢଉଛି ସେଇଆକୁ HW ଦେବି, ହେଲା? ତାହେଲେ HW ପକେଇବା। ସେଇ ଅକ୍ଷର ଯୋଡ଼ି ପଦ ଗଢ। ମୁଁ ଯାହା ପଢେଇଲି ସେଇଆକୁ ଦଉଛି। ଲେଖ, ନ ଯୁକ୍ତ ଟ, ଟ ସୌ ଟୁ ଯୁକ୍ତ ଲ, କୋ।
ଯୁକ୍ତ ତରେ ହଳ ସମାନ। ସେମିତି ହ ଯୁକ୍ତ ଠ ଆକାରରେ ଠା ଯୁକ୍ତ ତରେ ହଳ। ଏମିତି ଆ ଯୁକ୍ତ ଷୋଳୁ ଯୁକ୍ତ ଦ ଯୁକ୍ତ ମ ହଳ। ଆଉ ମନକୁ କରିବ ପିଲେ। ସେମିତି କଣ ହବ? କ ଯୁକ୍ତ ଡ୍ୟାସ୍ ହଳ ଡ୍ୟାସ୍ ଯୁକ୍ତ ହଳ ସମାନ ଜ ହଳ। ଠ ଯୁକ୍ତ ହଳ ସମାନ ଡ୍ୟାସ୍। ମ ଯୁକ୍ତ ଡ୍ୟାସ୍ ସମାନ ମ ହଳ। ଡ୍ୟାସ୍ ଯୁକ୍ତ ହଳ ସମାନ ଛ। ହେଲା, ସମସ୍ତେ ଲେଖିଦେବେ। ଲେଖିଦିଅ ସମସ୍ତେ, ସୁନା ପିଲା ହବ, ଲେଖିଦିଅ, ଫଟାଫଟ ଲେଖିଦିଅ। ଲେଖିଲ? ତାହେଲେ ଲିଭେଇଲି। ଆକୁ କୋଉଥିରେ କରିବ? ଏ ଖାତାରେ। ଆକୁ ବହିରେ ସାହିତ୍ୟ ବହିର ପୃଷ୍ଠା 54ରେ ଥିବା ଘର କାମ ଦୁଇଟା ବହିରେ କରି ମନେ ରଖ। ପିଲେ, ସାହିତ୍ୟ ବହିର ପୃଷ୍ଠା 54, ଘର କାମ ଦେଖ 2, ପୃଷ୍ଠା 54, ଘର କାମ 2। କଣ ହବ? ମୁଁ ଏବେ ପଢେଇଲି। କ ଯୁକ୍ତ ହଳନ ସମାନ କଣ, ଡ୍ୟା ଯୁକ୍ତ ହଳନ ବ ହଳନ, ପ ଯୁକ୍ତ ଡ୍ୟା ସମାନ ପ ହଳନ। ତାହେଲେ ଏଇଟା କଣ ହବ କରିବ? 5 ନମ୍ବର, ଅକ୍ଷର ଯୋଡ଼ି ପଦ ଗଢ ପଢ। କ ଯୁକ୍ତ ପ, ଖୁ ଯୁକ୍ତ ବ, ଏଗୁଡ଼ା ପଢେଇଲି, ଆକୁ ବି ସେମିତି କରିବ। ଛବିଟି କାହାର? ସେଇ ପଦ ତଳେ ଗାର ଟାଣ। ଛବିଟି କାହାର? ଏଠି ହେଲା ପେନସିଲ ଦେଇଛି, ନୋଟ ଦେଇଛି, ରକେଟ ଲେଖା ହେଇଛି। କଣ? ପେନସିଲ, ନୋଟ ଆଉ ରକେଟ। କିନ୍ତୁ ଚିତ୍ର ଦେଇଛି ଗୋଟେ କଣ? କଣ ଦେଇଛି କହିଦେବ ଦେଖେ। ହଁ, ପେନସିଲ। ତାହେଲେ ଏଇ ପେନସିଲ ତଳେ କଣ କରିବ? ଗାର ଟାଣିବ। 7 ନମ୍ବର, ଛବିଟି ତଳେ ଠିକ ପଦ୍ଧତି ଲେଖ। ଦେଖ, ପେନସିଲ ଅଛି ଲେଖା, ବେଲୁନ, କପ୍, ତିନୋଟି ଲେଖା ଅଛି, ପେନସିଲ, ବେଲୁନ, କପ୍। ତାହେଲେ ଏଇଟା କୋଉ ଚିତ୍ର ଅଛି କିଏ କହିବ? ଭେରି ଗୁଡ, କପ୍ ଚିତ୍ର। ତାହେଲେ ଏଇ ଛବିଟି ତଳେ କଣ କରିବ? ଠିକ ପଦ୍ଧତି ଲେଖିବ। ତାହେଲେ ଏଠି କପ୍ ଅଛି, କପ୍ ଲେଖିବ। ହେଲା, ତ ଏଇ 4 ନମ୍ବର, 5 ନମ୍ବର, 6, 7 ନମ୍ବର କରିବ ଘର କାମ 2। ତାହେଲେ ଆକୁ ଲେଖିଦିଅ ପିଲେ। ଲେଖିଦେଲ? ତାହେଲେ ପିଲେ ଦେଖ, ମୁଁ ଗୋଟେ ବିଷୟ, ଶେଷ ବିଷୟଟି ମୁଁ ପଢଉଛି, ସମସ୍ତେ ମନ ଦେଇ ଶୁଣିବେ। ବସିବା, ବହି ବାହାର କରିବା, ପୃଷ୍ଠା 56 ଦେଖ। ଆମରି ଜୀବନ ସମାଜ ପାଇଁ ମୁଁ ପଢଉଛି, ତମେମାନେ ପଢ ଏବଂ ଶୁଣ, ତାପରେ ମୁଁ ପଢେଇବି, ମୋ ସାଙ୍ଗରେ ପଢିବ। ଭାରତ ଆମର ଜନ୍ମଭୂମି, ଭାରତବାସୀ ମୋର ଭାଇ ଓ ଭଉଣୀ। ଏହାର ସେବା କରିବା ଆମର ଧର୍ମ। ଭଗବାନ ଆମକୁ ଏ ଧରାକୁ ପଠେଇଛନ୍ତି ସମାଜର ସେବା କରିବା ପାଇଁ। ମାନବ ସେବା ହିଁ ମାଧବ ବା ଭଗବାନଙ୍କ ସେବା। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ହେବା ମାନବର ଧର୍ମ। ଆମେ ପାଠ ପଢି ଭଲ ପିଲା ହେବା, ଭଲ କାମ କରିବା, ସବୁବେଳେ ସତ୍ପଥରେ ଚାଲିବା। ମାଟି, ଗଛଲତା, ପାଣି, ପବନ ଏସବୁ ଆମର ଜୀବନ। ଗଛଲତା କାଟିବାନି, ନୂତନ ବୃକ୍ଷ ରୋପଣ କରିବା। ମାଟି, ପାଣି, ପବନକୁ ଆମେ ଦୂଷିତ ହେବାକୁ ଦେବାନି। ପରିବେଶ ସୁରକ୍ଷା କରିବା। ପରିବେଶ ସୁରକ୍ଷା ହେଲେ ଆମର ଦୈନନ୍ଦିନ ଜୀବନ ସୁରକ୍ଷିତ ରହିବ। ଦେଶର ସେବା କରିବା, ମାନବର ଉପକାର କରିବା ପାଇଁ ଆମେ ଶୈଶବ କାଳରୁ ଶପଥ ନେବା। ଦେଖିବ, ତୁମର ଭଲ ହେବା ସହିତ ଜଗତର ବି ଭଲ ହେବ। ତୁମ ଲାଗି ଯେପରି ପରର କ୍ଷତି ନ ହୁଏ, ସେଥିଲାଗି ସଜାଗ ରୁହ। ସମାଜର ଭଲ କର, ସେବା କର। ତୁମ ସେବାର ପରବଶରେ ଏ ଧରା ହସି ଉଠିବ। ତୁମେ ହସିଲେ ଜଗତ ହସିବ। ଭଲ କାମ କରି ଭଲ ପିଲା ହେବା ପାଇଁ ଏବେଠୁ ଶପଥ ନିଅ। ତାହେଲେ ପିଲେ, ଏବେ ମୁଁ ପଢିଲି, ତମେ ଶୁଣିଲ। ଏବେ ମୋ ସାଙ୍ଗରେ ପଢିବ। ମୁଁ ଅଳ୍ପ ଅଳ୍ପ କରି ପଢେଇବି, ତମେ ପଢିବ। ତାହେଲେ ରେଡି? ଭାରତ ଆମର ମାତୃଭୂମି। ଭାରତବାସୀ ମୋର ଭାଇ ଓ ଭଉଣୀ। ଏହାର ସେବା କରିବା ଆମର ଧର୍ମ। ଭଗବାନ ଆମକୁ ଏ ଧରାକୁ ପଠାଇଛି ସମାଜର ସେବା କରିବା ପାଇଁ। ମାନବ ସେବା ହିଁ ମାଧବ ବା ଭଗବାନଙ୍କ ସେବା। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ହେବା ମାନବର ଧର୍ମ। ଆମେ ପାଠ ପଢ଼ି ଭଲ ପିଲା ହେବା, ଭଲ କାମ କରିବା, ସବୁବେଳେ ସତ୍ପଥରେ ଚାଲିବା। ମାଟି, ଗଛ, ଲତା, ପାଣି, ପବନ ଏସବୁ ଆମର ଜୀବନ। ଗଛଲତା କାଟିବନି, ନୂତନ ବୃକ୍ଷ ରୋପଣ କରିବା। ମାଟି, ପାଣି, ପବନକୁ ଆମେ ଦୂଷିତ ହେବାକୁ ଦେବାନି। ପରିବେଶ ସୁରକ୍ଷା କରିବା। ପରିବେଶ ସୁରକ୍ଷା ହେଲେ ଆମର ଦୈନନ୍ଦିନ ଜୀବନ ସୁରକ୍ଷିତ ହେବ। ଦେଶର ସେବା କରିବା, ମାନବର ଉପକାର କରିବା ପାଇଁ ଆମେ ଶୈଶବ କାଳରୁ ଶପଥ ନେବା। ଦେଖିବ, ତୁମର ଭଲ ହେବା ସହିତ ଜଗତର ବି ଭଲ ହେବ। ତୁମ ଲାଗି ଯେପରି ପରର କ୍ଷତି ନ ହୁଏ, ସେଥିଲାଗି ସଜାଗ ହୁଅ। ସମାଜର ଭଲ କର, ସେବା କର। ତୁମ ସେବାର ପରଶରେ ଏ ଧରା ହସି ଉଠିବ। ତୁମେ ହସିଲେ ଜଗତ ହସିବ। ଭଲ କାମ କରି ଭଲ ପିଲା ହେବା ପାଇଁ ଏବେଠୁ ଶପଥ ନିଅ। ପିଲେ, ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଦିଅ। ତଳେ ଅଛି, ଭାରତ ଆମର କଣ? ଭାରତ ଆମର ମାତୃଭୂମି। ଭାରତବାସୀ ତୁମର କଣ? ଭାଇ ଓ ଭଉଣୀ। ସବୁବେଳେ ଆମେ କେଉଁ ପଥରେ ଚାଲିବା? ସତ୍ ପଥରେ ଚାଲିବା। ପରିବେଶର କଣ କରିବା? ପରିବେଶର ସୁରକ୍ଷା କରିବା। କଣ କରିବା ପାଇଁ ଆମେ ଶୈଶବ କାଳରୁ ଶପଥ ନେବା? ଦେଶର ସେବା ଓ ମାନବର ଉପକାର। ତାହେଲେ ଭାଉଜ ପିଲାମାନଙ୍କୁ ଏ ବିଷୟଟି ପଢେଇ ବୁଝେଇ ଦେଇଥିବେ। ମୁଁ ପୁଣି ଥରେ ବି ଏ ବିଷୟ ପଢେଇବି। ତାହେଲେ ପିଲେ, ଯୋଉଟା ଏଥର ଖାତା ଦେଲି କରିବ, ଆକୁ ବହିରେ କରି ମନେ ରଖିବ। ମୁଁ ରହିଲି। ଆର କ୍ଲାସ।